ଆମ ପରେ ପରେ ଆହୁରି କୁଣିଆ ତାଙ୍କର ଆସିଗଲେ। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆସି ସାଙ୍ଗେ
ଆମେ ଭାବୁ ଖାଲି ଆମରି ଘରେ ଦି ତିନିଟା ଛୁଆ।
ହଁ, ମୋ ମା, ମୋ ନାନା ହବ, ମାଇଁ ଶାଶୁ, ଭଣଜା ବୋହୂ ମାନେ ଆଇଛନ୍ତି। ମୁଁ ଟିଫିନଟାକୁ ଉଠେଇ ନେଇ ପଳା ନା, କଢ଼େଇଟାକୁ ନେଇ ପଳା।
ଆରେ ଭାଇ, ତମ ଘରେ ଯୋଉ ଆମ କଢେଇଟା ରହିଛି, ଆମ କଢେଇଟା ଦଉନ।
ଏ ଆସିଥିଲୁ ଆଜି, ଆମ ମଉସାଙ୍କର ଆଖି ଅପରେସନ୍ ଥିଲା। ହଁ, ଆମ ସାଉସୁ ମାସୁ ଆଉ ଶାଶୁ ବି ଆସିଥିଲେ।
Friend, Jay Jagannath, welcome back to my channel କଥାର ସାଗର। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ମଙ୍ଗଳବାର। ଯାଅ, ହାତ ଗୋଡ଼ ଫଟ ଧୁଅ, ମାଉସୀ ମଉସାଙ୍କ ଟିକେ ଦେଖି ଦେଇକି ଆସ ଘରେ ଯାଅ। ସେ ଭାତ ଡାଲି ହେଇଗଲାଣି, ଖାଇ ଦେଇକି ଯିବ ଭାରି। ହଁ, ହେଇଗଲାଣି, ମୁଁ ଦଉଛି ପା। ତ ସାଙ୍ଗମାନେ, ଯେହେତୁ ଆଜି ପୁରା ବ୍ୟସ୍ତରେ ବ୍ୟସ୍ତରେ ଡେରି ହେଇଗଲାଣି ଷ୍ଟାର୍ଟ କରିବା ବ୍ଲଗ୍, ତ ଅବିକା ହିଁ ମୁଁ ଷ୍ଟାର୍ଟ କରୁଛି, କାହିଁକିନା ମୋର ଟୋଟାଲ୍ ଦେହ ଭଲ ଲାଗୁନଥିଲା। ମୋର ଇଞ୍ଜେକ୍ସନ୍ ନେଇଥିଲି ନା। ଡାଲି ବଗା ଦେଇଛି, ଚଟଣି କରିଦେଇଛି। ଆଉ ଆଜି ମୋ ଭଉଣୀ ଘରକୁ ବି ଯିବାର ଥିଲା। ଆଜି ମୋ ଭଉଣୀ ଦେଢ଼ଶୁରଙ୍କର ଆଜି 11 ଡେଟ୍ ହେଇଥିଲା ତାଙ୍କ ଦେଢ଼ଶୁର, ତ ଡାକିଥିଲା, ଯାଇନି, କାହିଁକିନା ଦେହ ଟିକେ ଭଲ ଲାଗୁନି। ମୁଁ କହିଲି କାଲି ଓଷା ଥିଲା, କିଛି ଖାଇନଥିଲି, କାହିଁକିନା ଦେହ ବହୁତ ଖରାପ ହେଇଗଲା କାଲି ମୋର। କିଛି ରୋଷେଇବାସ ବି କାଲି କରିନଥିଲି। ତ ଅବିକା ସାଗର ମୁଁ ଦେଉଛି ଖାଇବାକୁ, କାହିଁକିନା ମୋ ମଉସାଙ୍କର ଆଖି ଅପରେସନ୍ ହେବ, ଯିବେ ସିଟି ହସ୍ପିଟାଲ, ସେ ଅଛନ୍ତି ସେଇଠି। ମୁଁ କହିଲି ଯାଅ, ଟିକେ ଦେଖି ଦେଇକି ଆସିବ। ମୁଁ ତ ଯିବି ଯାଇନି, ମୋ ଦେହ ଭଲ ଲାଗୁନି। ସେ ତାଙ୍କର ଯାଉଛନ୍ତି, ମୁଁ ଟିକେ ବାଡ଼ି ଦିଏ, ସେ ଖାଇ ଦେଇକି ତାଙ୍କର ଯିବେ। ବୋବୁ ସ୍କୁଲ ପଠେଇଛି, ସେ ସିଆଡ଼ୁ ଆସିଲେ ହେବ ଯଦି ମୁଁ 4ଟା ବେଳକୁ ମୋ ଭଉଣୀ ଘରକୁ ଯିବି, କାହିଁକିନା ଅବିକା ଆଉ ଯାଇପାରିବିନି, ଟିକେ ରେଷ୍ଟ ନେବି ଆଜି ଖାଇକିନା। ତ ସାଗର ଆମକୁ ଦେଇ ଦେଇ ବିଦା କରିସାରେ, ତାପରେ ମୁଁ ଆପଣଙ୍କ ସହିତ ପୁଣି ଭେଟ ହେଉଛି। ତ ଆଜି ପୁରା ଆମ ଘରେ ସିମ୍ପଲ୍ ଖାଇବା। ସିମ୍ପଲ୍ ଖାଇବା କ'ଣ? ଡାଲି, ଆଳୁ ଚଟଣି, କାକୁଡ଼ି, ପିଆଜ, ବାସ୍ ଏତିକି। ଟିକେ ଦେଇଦେଇ ସେ ଖାଇଦେଇକି ଗଲା ପରେ ଯାଇକି ମୁଁ ବି ଟିକେ ଖାଇବି, ମୋତେ ଭୋକ ଲାଗିଲାଣି। ନିଅ ଆସ। ଚାମଚ ଦେବି ନା ହାତରେ ଖାଇବ? ଚାମଚ ଦେବି? ଚାମଚ ଖାଇବ?
ହଁ, ଚାମଚ।
ଗରମ ଗରମ ଭାତ ଡାଲିଟା କାଟି ଦେଉଛି, ରୁହ ରୁହ ରୁହ। ମୁଁ କହୁଛି ତମେ ହାତରେ ଖାଇବ। ଖେଳ ଦେଖା ହେଉଛି, ଖିଆ ହେଉଛି, ଖାଅ। ଗରମ ଗରମ ଭାତ ଡାଲି ଖାଇବେ, ପାଣିଆ ପାଣିଆ ଝୋଳ। ମୁଁ ଦୁଇଟା ନେଇ ଆସି ଖାଇଦେବି ତମ ସହିତ। ହଁ, ମୁଁ ବି ଦୁଇଟା ଖାଇଦେଉଛି ନା। ଦେଉନା, ହାତରେ ଖାଇଦେଉନା, ମୁଁ ଚକଟି ଦେଉଛି। ହାତଟା ଭଲ ଧୋଇ ଦେଉଛି କୁଣ୍ଡ ଦିଆ ରାଣୀ ପାଣି ସର୍ଫ ସାବୁନ ଦେଇ, ଶାନ୍ତି ଲାଗିବ। ତ ସାଙ୍ଗେ ସାଙ୍ଗେ ନା ପୂଜା ପତ୍ର ସାରିଛି। ସାଙ୍ଗମାନେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପୂଜା ସାରିଛି। ଟାଇମ୍ ଆସି 11:30 ଆସି ହେଲାଣି।
ଏ ଆସିଥିଲୁ ଆଜି, ଆମ ମଉସାଙ୍କର ଆଖି ଅପରେସନ୍ ଥିଲା। ହଁ, ଆମ ସାଉସୁ ମାସୁ ଆଉ ଶାଶୁ ବି ଆସିଥିଲେ। ମଉସାଙ୍କର ଆଖି ଅପରେସନ୍ ଆଜି ହେଲା। କାମ ଦୁନିଆ, କିନ୍ତୁ ଆମେ ଆସି ଇଆଡ଼େ ନା ନାଇଁ। ତ ମଉସାଙ୍କର ଆଖି ଅପରେସନ୍ଟା ହେଇଗଲା। ବର୍ତ୍ତମାନ ଯାଉଛି ମଉସାଙ୍କୁ ତାଙ୍କ ଘରେ ଛାଡ଼ିକି। ତ ବର୍ତ୍ତମାନ ଯିବି ମଉସାଙ୍କୁ ତାଙ୍କ ଘରେ ଛାଡ଼ିବି, ଛାଡ଼ିକି ତାପରେ ଘରକୁ ଯିବି। ପୁଣି ଗଲେ ଆମ ସଡ଼ୁଙ୍କର ଯିଏ ଭାଇ ଡେଥ୍ କରିଥିଲେ, ତାଙ୍କ ଘରକୁ ବି ପୁଣି ଯିବାର ଅଛି। ଚାଲ ସାଙ୍ଗମାନେ, ବର୍ତ୍ତମାନ ଆସି ମୁଁ ମଉସାଙ୍କ ଘରେ ପହଞ୍ଚେ। ଇଏ ମଉସା ହେଉଛନ୍ତି କବିତାଙ୍କ ମଉସା, ହେଲା। ତ ବର୍ତ୍ତମାନ ଦେଖାଯାଉନି।
ଦେଖା ହଉନି ବା।
ତାଙ୍କ ଆଖି ବର୍ତ୍ତମାନ ଅପରେସନ୍ ହେଇଯାଇଛି। ତାଙ୍କୁ ଘରେ ଛାଡ଼ିଲି। ଅବିକା ଆମର ମାଉସୀ ଶାଶୁ ଯିଏ, ତାଙ୍କୁ କଲ୍ କରିକି ପୁଣି ଘରକୁ ବାହାରିବା, କାହିଁକିନା ଘରକୁ ବାହାରିଲେ ଆପଣ ଜାଣିଥିବେ ଯିବାର ବି ଅଛି ସିଆଡ଼େ ଆମ ସଡ଼ୁ ଘର ଆଡ଼େ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଫୋନ୍ ମାରେ ଆମ ମାଉସୀ ଶାଶୁଙ୍କୁ।
ତ ଫ୍ରେଣ୍ଡ, ସାଗର ବାବୁ ତ ମେଡ଼ିକାଲ ଯାଇଥିଲେ ଭାରି, ମଉସାଙ୍କର ଆଖି ଅପରେସନ୍ ହେଲା। ତାପରେ ବାହାରିକିନା ଆସିଗଲୁ ପୁଣି ଭଉଣୀ ଘରକୁ। ତ ମୋ ଦେହଟା ଟିକେ ଭଲ ନାହିଁ, ମୁଁ ଆଉ ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି, ଶୋଇପଡ଼ିଥିଲି ଘରେ। ତ ସାଗର ବାବୁ ଆସିକି ମୋ ପାଇଁ ଗୋଟେ ଯାଇଛନ୍ତି ଥଣ୍ଡା ପାଇଁକି, ସେଭେନ୍ ଅପ୍ ପାଇଁ, କାହିଁକିନା ମୋ ପେଟ ବହୁତ କାଟୁଛି। କାହିଁକିନା ଯେଉଁ ଇଞ୍ଜେକ୍ସନ୍, ବିଲେ ଇଞ୍ଜେକ୍ସନ୍ ଯେଉଁ ନେଇଛି 8ଟା ଖଣ୍ଡେ, ତା ପ୍ରଭାବ ମୋ ଦେହରେ ପ୍ରବଳ ପଡ଼ିଛି। ତ ସେଥିପାଇଁକି ମୁଁ ଆଉ ଚାଲି ବୁଲି ପାରୁନି। ସାଗର ବାବୁ ଆସେ, ମୋତେ ଟୋଟାଲ୍ ଆଜି ସକାଳୁ ଇଚ୍ଛା ହେଇନଥିଲା ଆସିବା ପାଇଁ। ମୁଁ କହିଲି ଆସିବି ନାହିଁ, ଖାଲି କ'ଣ ଭଉଣୀଟା ଖରାପ ଭାବିବ। ଆହୁରି ମେଡ଼ିସିନ କଥା କହିଛି, ମୁଁ କହିଲି ମେଡ଼ିସିନ ଆଣ ଥଣ୍ଡା। ତାପରେ ଏବେ ଆସିଛି ମୋ ଭଉଣୀ ଘରକୁ। ଆପଣମାନଙ୍କୁ ଏତେ ସବୁ ଏତେ ଗପୁଛି, ତା ଭିତରେ ମୁଁ କହୁନି ଯେ ମୁଁ କୁଆଡ଼େ ଆଇଛି। ମୋ ଭଉଣୀ ଘରକୁ ଆସି ତାଙ୍କୁ କହୁଥିଲି ଯେ ଆସି ବୋଲି ଭଉଣୀ ଘରକୁ, ତାଙ୍କ ଦେଢ଼ଶୁର ଡେଟ୍ ହେଇଯାଇଛି, ତାଙ୍କର ଆଜି 11। ତ ଆମ ଘରକୁ ସବୁ ଆସିକି ଗଲେଣି, କେବଳ ମୁଁ ଆସିନଥିଲି, ମୁଁ ରହିଯାଇଥିଲି। ତ ଅବିକା ଟାଇମ୍ ଆସି 5ଟା ବାଜିଲାଣି। ତ ଅବିକା ଆମେ ବାପ ପୁଅ, କାହିଁକିନା ସାଗର ମେଡ଼ିକାଲ ଆସିଥିଲେ ନା। ତ ମୁଁ ସିଧାରେ ବି ବସିପାରୁନି। ମୁଁ ସେଭେନ୍ ଅପ୍ ଆଣ, ଗୋଟେ ବଟିକା ଆଣ, ଖାଇସାରେ ଯାଇ ମୋତେ ଭଲ ଲାଗିଲେ ସାଙ୍ଗେ ସାଙ୍ଗେ ଯିବି, ଦେଇଦେଇକି ପଳେଇ ଆସିବି ବ୍ୟବହାର ଦେବି, ଆଉ କିଛି କାମ ନାହିଁ ମୋର। ଏକରେ ATM ଖୋଜି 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 ଆମେ କେତେ ବାଟକୁ ଆଇଛୁ ATM ପାଇଁ। ଭଉଣୀ ଘର ପୁରା ପଛରେ ଛାଡ଼ିକି ATM ପାଇଁ ଆଇଛୁ। ପଇସା ହାତରେ ଗୋଟେ ଟଙ୍କାଟା ନଥିଲା।
ଭଲ ଲାଗିବ ନା।
ଏଇଟା ପିଇଲେ କାହିଁକିନା ହେକୁଡ଼ି ସବୁ ଯିବ, ଗ୍ୟାସ୍ ଅଂଶଟା କଟିଯିବ। ଏଇଟା ପିଇଲେ ହେକୁଡ଼ି ଗଲା ପରେ ମୋତେ ଟିକେ ଭଲ ଲାଗିବ। ତ ମୁଁ ସକାଳେ ଯାହା ଟିକେ ଭାତ ସେଇ 10ଟା 11ଟା ଭିତରେ, ସେଇ 11:30 ଭିତରେ ଭାତ ଖାଇଛି, ବାସ୍ ସେତିକି। ସାଗର ବାବୁ ତାଙ୍କର ମୋର ସେତିକି ଖାଇଛୁ। ସେ ତାଙ୍କର ପଳେଇ ଆସିଲେ। ବୋବୁ ତ ସ୍କୁଲ ଯାଇଥିଲା, ସ୍କୁଲ ଆସି ଆମେ ଇଆଡ଼େ ଆସୁ। ବାବା, ଥଣ୍ଡା ଏମିତି ପିଅନ୍ତି ତ ତା ପାଇଁ ଟିକେ ମିଠା ପିଠା ବି ସବୁ କିଣିକି ଆଣି ନେଇଛେ। ନାଇଁ, ଜମା ସେମିତି ମିକ୍ସ କର ନା, ପଡ଼ିଯିବ। ବାପା କୁଆଡ଼େ ଗଲେ?
ତମେ ବି ପିଇ ସାରିଲଣି?
ଗୋଟେ ଦୋକାନ ବାଲା ଜଣେ ଥାଆନ୍ତି ସେଇଭଳିଆ, କ'ଣ କରିବା? ଚାଲ, ଚେଞ୍ଜ ନାହିଁ ସେ। ହଁ, ସନ୍ଧ୍ୟା ହେଇଗଲାଣି, ଚାଲ। ବାବା ବାପା, ଇଆଡ଼େ କେତେ ଜୋର ଥଣ୍ଡା ବେ। ତ ସାଙ୍ଗମାନେ, ଘରେ ଆସି ପହଞ୍ଚିଗଲୁ। ଏଇ ଦେଢ଼ଶୁରଙ୍କର ତାଙ୍କର ଫଟୋ ଫଟୋ ଲାଗିଛି। ତ ଆମେ ସମସ୍ତେ ଗୋଟେ ଲାଷ୍ଟରେ ଆଉଛୁ। ଆସ ଜଇଁ ବାବୁ, ଆସ। ମୋ ନାନା
କଣ ହେଇଛି ତୋର ଦେହ ଭଲ ନାହିଁ, ମୁଁ ଟିକେ କଲ୍ ବି କରିପାରୁନି।
କ'ଣ କରିବି? କଣ ତୁ କହିବୁ ମୁଁ ଆଇଛି ଛୋଟେଇ ଛୋଟେଇ, ଜାଣିଛୁ ମୋ ଦେହ ଟୋଟାଲ। ମୁଁ କହିଲି ତୁ କ'ଣ କହିବୁ, ଥାଉ ଥାଉ, କହିବୁ ଆସିଲନି ବୋଲି ତୁ କ'ଣ କହିବୁ। ମୁଁ ଟୋଟାଲ ସତ କଥା ମୋର ଇଚ୍ଛା ନଥିଲା ଟୋଟାଲ ଆସିବାକୁ। କହିବ ବାର ପତ୍ର ସବୁ ଭାବିବେ କ'ଣ ଖରାପ, ମୁଁ ସେଥିପାଇଁ ହଁ।
ଆଇଁଷ ତ ଖାଇବୁନୁ ନା ବିଲେଇ ଇଏ ଆଉ କଣ?
ମୁଁ ସେଥିପାଇଁ
ରହୁଛ? ହଁ,
ସବୁ କୁଣିଆ ଗଲେ ଭାରି, ଆମେ ହଁ, ମୋର ବା ଥଣ୍ଡାର ଦେହ ଭଲ ନଥିଲା, ମୁଁ କହିଲି
ସବୁ ଆସିକିନି ଗଲେଣି ଭାରି। ଭଲ।
ହଁ, ବସିକି ଗପୁଥା, ମୁଁ ଟିକେ ଆସେ ନାନା କତିରୁ।
ତୁ କୁଆଡ଼େ ଯାଉଛୁ?
ମୁଁ ଟିକେ ନାନା ପାଖରୁ ଆସେ। ଭାଇ ତ ନାହାନ୍ତି, ତାଙ୍କ କାମରେ ଯାଇଛନ୍ତି। ହଉ, ତୁମେ ବସ୍ତା ବସ୍ତା, ଟିକେ ଦେଖି କୁଆଡ଼େ ଗଲେ।
ବସିବା ସେପଟେ।
ଧୋଇଦେବି ଗାଜରଟା, ଦଉଛି ତା ପାଣି।
ପେଶି ଦେଇ ଖାଇବା।
ଓ ଏଇଠି ଦଉଛି। ଭାଇ ଅଛନ୍ତି ତ, ଯାଇଛନ୍ତି ତାଙ୍କର କଲ୍ରେ ଭେଟ। ସବୁ ଆସି ଗଲେଣି କୁଣିଆ ତାଙ୍କର। ଆମ ପରେ ପରେ ଆହୁରି କୁଣିଆ ତାଙ୍କର ଆସିଗଲେ। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆସି ସାଙ୍ଗ।
ପୁରା କୁଣିଆ ମାନେ ଆମେ ଭାବୁ ଖାଲି ଆମରି ଘରେ ଦି ତିନିଟା ଛୁଆ, ଆରେ ଗଦା ଗଦା ଛୁଆ ଘରେ କେମିତି ସବୁ ରହୁଥିବେ।
ହଁ, କିନ୍ତୁ ଆଉ ସବୁ ଇଏ ଝିଟୁଆ ଅଛନ୍ତି ଦିଟା ଯାକ ବୋଧେ ନା?
କେବଳ ଘର ଯାହା ବୁଝୁଥିବେ।
ହଁ,
ଇଏ ଘାଣ୍ଟି ଦଉଥିବ ଘରଟାକୁ ପୁରା, ନା ନାଇଁ?
ଇଏ ନା
ଗୋଟେ ନୂଆ କଲଗେଟ୍ ଆଣିଥିଲି, ବଡ଼ କଲଗେଟ୍, ବୁଝିଲ?
ମୋ ମା, ମୋ ନାନା ହବ ମାଇଁ ଶାଶୁ, ଭଣଜା ବୋହୂ ମାନେ ଆଇଛନ୍ତି।
ଆଙ୍କ ଭାଇର ପୁଅ ପୁରା ଏଡ଼ିଟା ଅଛି।
ମୁଁ ଭଣଜା।
ଆରେ ଗଲା ଗଲା ଖୋଲିକି ଟିକି ପିଚକାରି ଭଳିଆ ମାରିଦେଲା ପୁଅ ମ। ଏଡ଼ିଟା ତ ଆଠୁ ୟା ସିଏ ହବ ତାକୁ 2 ବର୍ଷ
ହଁ,
ସେ ଖେଳୁ କିଛି ନାହିଁ।
ଆରେ
ସେ କୁଆଡ଼େ ଯିବ?
ସେ ଖେଳୁ, ସେ କୁଆଡ଼େ ଯିବ, ତମେ ସେ ଭିତରେ ବସ।
ଆରେ ଶୁଣ ଶୁଣ ଶୁଣ।
ନେ ରେ ପୁଅ, କୁରକୁରି ନେ। ହେ ପୁଅ, ନେ।
ମୋ ନାନା ଆଈ ହବ ସେ, କେତେ ଆଈ ହେଇଗଲାଣି ମୋ ନାନା ନା?
ଚକୋଲେଟ୍ ଏଇଟା ଦିଆହବ।
ବୁଢ଼ୀ ମା ଆଈ ନା?
ଏଇ ଦିଆହବନି ଆଉ ଟିକେ ଚକୋଲେଟ୍ ଅଛି, ଏଇଠି ବସିବୁ ଦେବି।
ତିନି ଜଣ ପାଇଁ ରଖିଲା।
ହଁ, ଯିଏ ବସିବ ଚକୋଲେଟ ଦିଆହବ, ସବୁ ବସ। ଏମିତି ପଛରେ ଗୋଡ଼େଉଥିବ ବୋଧେ ନା ଦିନ ରାତି ସେ ଛୁଆଙ୍କ ପଛରେ। ତମେ ଏମିତି ମିଡିୟମ ସାଇଜ ଆଉ ମତେ ସେ ବଡିଟା ଆଜି ମାଉସୀ ଇଏ ଆକ୍ଚୁଆଲି ଆମର ମାଉସୀ ଏବେ ସେପଟକା ହିସାବରେ, ଇଆଡ଼ିକା ହିସାବରେ ମୋର କ'ଣ ହେବେ?
ଆମେ ଇଏ ଆଉ ଫୁଲିବେନି। ଏ ଆମେ ମାଉସୀଟାକୁ ତ
କୋଉ ଆଡ଼େ?
ତୁ ମାଉସୀ ଡାକିବୁ।
ଆମର ସେପଟେ ମାଉସୀ, ମୋର ସେପଟେ ମାଉସୀ, ପ୍ରତିମା ଖୁଡ଼ିର ନିଜ ଭଉଣୀ, ଚିନୁର ମାଉସୀ।
ସିଆଡ଼ର ହଉଛି, କିନ୍ତୁ କୋଉ ଆଡ଼ର କହିଲେ ସିନା।
ମୋ ନଣନ୍ଦ ହିସାବରେ ଇଏ ଧରିବେ ନା ଆଉ।
ବିଷ୍ଣୁ ମାନେ ଆମ ମଙ୍ଗଳାଘର ଧରିନିଅ, ଖୁଡ଼ି ଘର ହିସାବରେ ସେ ମାଉସୀ।
ଖୁଡି ଘର।
ମୁଁ ସେଇ ବାହାଘର ଦେଖିନଥିଲି, ଏବେ ଦେଖିଲି, ଏତେ ବର୍ଷ ପରେ ଦେଖିଲି, ମୁଁ ଦେଖିନଥିଲି।
ସାଇ କୁଆଡ଼େ ଗଲା? ସେପଟେ ଚେୟାର ନେଇ ଆସିବ।
ପୁଣି ଆଙ୍କର ଏଠୁ ଖବର କେମିତି ଗଲା ଭାଇ ତମର?
ଇଏ ପା ତାଙ୍କର ବନ୍ଧୁ, ନାନା ଶାଶୁଘରର ବନ୍ଧୁ ଏମାନେ ଏଠିକାର।
ଇଏ ବନ୍ଧୁ ମାନେ ଇଏ ଏଠିକା ଡାଇରେକ୍ଟ ବନ୍ଧୁ ହେଇଛନ୍ତି।
ହଁ, ମିଟୁ ଭାଇଙ୍କର ବନ୍ଧୁ ଏମାନେ।
ସେପଟେ ଥିଲା ଚେୟାର ଆଣିବୁ ବସିବ।
ଖୁଡ଼ିଙ୍କ ଥ୍ରୁରେ କିଛି ଗଲାନି ନା?
ନା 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 ନା, ମିଟୁ ଭାଇର ନିଜ ଭଉଣୀ ହେବେ ସିଏ, ମାଉସୀ ଝିଅ ନା ଏମିତି କ'ଣ? ନା ନା, କ'ଣ ହେବେ ଆଙ୍କ ଶାଶୁ? ମିଟୁ ଭାଇର ନଣନ୍ଦ ଯେ, ମାନେ କ'ଣ ମାଉସୀ ନା ଏମିତି କ'ଣ?
ମୋ ନଣନ୍ଦ ହବ ବା।
ମାଉସୀ ଝିଅ।
ଖୁଡ଼ି ଆସିଥିଲେ ବି ଭଲ ହେଇଥାନ୍ତା।
ହେ ଖୁଡ଼ି ଏବେ ଗଲା, ପତିଆ ଖୁଡ଼ି ଗଲା ଅବିକା ଆସିକି।
ପଳେଇଲେଣି। ଆସିଥିଲା।
ହଁ,
ତାଙ୍କ ଫେସ୍ ଆଙ୍କ ଫେସ୍ ପୁରା ମିଶିଯାଉ।
କାଲି
ମିଶି ଯାଉ ନାହିଁ, ମିଶି ଯାଉଛି ତାଙ୍କ ସବୁ ଯାକ ଭଉଣୀ ମିଶି ଯାଉଛି, ସାତ ଭଉଣୀ ତାଙ୍କ ସବୁ ମିଶିଯିବ ସେମ୍ ନା।
ସେମାନେ ସାତ ଭଉଣୀ ସବୁ।
ସେ ବଡି ସେ ଚିନୁ ବି ସେଇଭଳିଆ ହେଇଯାଇଛି।
ନାଇଁ, ତମର ଆସିବା ଡେରି ହେଲା ତ ଖୁଡ଼ି ଗଲା, ମୁଁ ଯାଉଛି। ହଁ, ସେ ଡେରି ଆସିଲେ ଯେତେବେଳେ ଫୋନ ନାହିଁ ସେତେବେଳେ ଆସ।
ମୁଁ ବି ତାଙ୍କୁ ଦେଖିନି, ମୁଁ ବି ତାଙ୍କୁ ଦେଖିନି। ସେ ଆସିବ କେତେ, ମୁଁ କ'ଣ ଆଇଲା ପରେ ହେଇଥିଲେ ନା ଖୁଡ଼ି ଥିଲେ ଦେଖିଥାନ୍ତେ ନା।
କିଏ ଖୁଡ଼ି ହେରିକା କେତେବେଳୁ ଆଇଥିଲେ? ସିଏ ଆସିଲେ ନା ନାଇଁ, ଡେରି କଲେ ଆଉ କହିଲେ ନାଇଁ ଯାଅ।
ତ ସାଙ୍ଗମାନେ ଦେଖିପାରୁଥିବେ, ଘର ଲୋକଙ୍କର ଅସୁବିଧା ସୁବିଧା କ'ଣ ପଚରା ପଚରି କବିତା ସେସବୁ କିଛି ନାହିଁ। ତାର ଆସୁ ଆସୁ ମୁଁ ତ ଚା ଆଗେ ଦିଅ। ମୋଠୁ ସିଆଡ଼େ ବାଟରେ ସବୁ ଥମ୍ସଅପ୍ ଫମ୍ସଅପ୍ ଝଡ଼େଇ ଝାଡ଼େଇ ପିଇ ପାଇ ହେଇକି ଆଉଛି। କ'ଣ ଗୋଟେ ଇଞ୍ଜେକ୍ସନ୍ କାଲି ନେଇଛି ଯେ ସିଏ ଅବି ପର୍ଯ୍ୟନ୍ତ ତାର ଶୋ ଦେଖାଉଛି। ମଉସା, ଏଇଠିକି ଆସ। ହଁ ଭାଇ, ଭାଇ।
ପାଣି ପିଇବ?
ଆରେ ଇଏ ମଉସା ହେବେ ତ? ହେ, ଇଏ ମଉସା ହେବେ ତ?
ମଉସା ଭାଇ।
ସିଏ ମଉସାଙ୍କ ଭାଇ ପା।
ତୋର ଭଣଜା ହବ, ଆମର ମଉସା ହବ।
ହଁ, ଇଏ ପୁରା କନଫ୍ୟୁଜ୍ କରୁଛନ୍ତି। ତମେ ମୋର କ'ଣ ହବ? ତମେ ମୋତେ ଡାଇରେକ୍ଟ କହିଲ, ତମେ ମୋର କ'ଣ ହବ?
ଘଣ୍ଟାଏ ଲାଗିବ ତୋତେ ଟିକେ।
ହେ ଛାଡ଼, ଆଉ ସବୁ ଭାଇ ଭଉଣୀ ଛାଡ଼, ଏତେ ଟେନସନ୍ ବି ନେବା ଦରକାର ନାହିଁ। ଛୁଆମାନେ ତାଙ୍କ ବୋବାଲେ ଇଆଡ଼େ ରହିଛନ୍ତି। ଏ ନାଣ୍ଡୁଆ, ଏ ଇଏ ବାଙ୍ଗୁଡ଼ ଗୋଟା, ଟିକେ ହାଇ କରିଦିଅ ଇଆଡ଼େ, ହାଇ କରିଦିଅ, ଏମିତି ହାଇ କରିଦିଅ, ଏମିତି। ତୁ ଟିକେ ହାଇ କରିଦେ ଏମିତି, ହାଇ। ତୁ ଟିକେ ଏମିତି ହାଇ କରିଦେ, ହାଇ। ହଁ, ଏ ତୁ ହାଇ କରିଦେ। ହଁ, ଇଏ ଆମ ଗୋଲୁଆ ଦେଖିବ ଗଲେ। ଏ ତୁ ହାଇ କରିଦେ ଇଆଡ଼େ ନା, ଏ ତୁ ହାଇ କରିଦେ। ହଁ, ଏ।
ଗୋଲୁଆ କହିବା। ତାର ବି ଦାନ୍ତ ନାହିଁ, ତାର ପୋକ ଖାଇଯାଇଛି ସବୁ।
ଏ ଆଁ କଲୁ, ପୋକ ଖାଇଯାଇଛି କଲୁ।
ଖାଇଯାଇଛି ବା, ତା ଦାନ୍ତ ବିନ୍ଧୁଛି।
ଆରେ ଭାଗ୍ୟଧର ରେ, ଆସ ଏଇଠି ବସ।
ତମେ କାନ୍ଥ ଘରକୁ ଆଉ ଘୁଚି ଯାଅ।
ହଁ, ଚାଲେ ବାବା, ବାବା ତ ଘରଟାକୁ ପୁରା ଘାଣ୍ଟି ଦବୁ ଯାହା ଜଣା ପଡୁଛି।
ତମେ ପୁରା ସିଟ୍।
ଘର ଘାଣ୍ଟି ଦଉନୁ ସବୁ। ଆଜ୍ଞା, ଧନ୍ୟବାଦ। ଏ ଦେଖ, ତୁ ଏଥର ହାଇ କର, ହାଇ କରିଦେ, ଦେଖାଯାଉଛି ନା ନାଇଁ? ହଁ।
ତ ସାଙ୍ଗମାନେ, ଏଠି ସବୁ ବଢ଼ା ବଢ଼ି ହେଇଛି, ସବୁ ଖାଉଛନ୍ତି କୁଣିଆ। ଆଗରୁ ଲୋକ କିନ୍ତୁ ଖାଇକି ସବୁ ପଳେଇ ଯାଇଥିଲେ, କେବଳ ଆମେ ସବୁ କୁଣିଆ ସବୁ ଥିଲୁ। ଛୁଆମାନେ ଏଠି ସବୁ ଖାଉଛନ୍ତି। ସବୁ କୁଣିଆ ଏ ଘର ସବୁ ବସୁଛନ୍ତି। ଏ ବାପାଙ୍କର ବଡ଼ ପୁଅ, ମାନେ ମୋ ଭେଣେଇର ବଡ଼ ଭାଇ, ତାଙ୍କ ଡେଥ୍ ହେଇଯାଇଛି। ଇଏ ତାଙ୍କ ଝିଅ, ତାଙ୍କ ଝିଅ।
ଆମର ଏଇନା ଟିକେ ହେଲାଣି।
ଟିକେ ହେଲାଣି, ଆମର ଭଡ଼ା ବଡ଼ ଖାଇକି ଭଡ଼ା ବଡ଼ ଯିବା। ବଢ଼ା ହେଇଗଲାଣି, ହାତ ଧୋଇକି ଭଡ଼ା ବଡ଼ ଖାଇବା।
ବାପା, ମୁଁ ଖାଇ ଦେଇଥିଲି ପେଟେକିନି ସେ।
ଆଉ ଖାଇବ ନାହିଁ ତ?
ନା।
ଓକେ।
ମୁଁ ଘରେ ଯାଇ ଖାଇବି।
ଓକେ।
ଘରେ ଯାଇ ମୋର ଖାଇବି।
ତ ସାଙ୍ଗମାନେ, ବେସନ ଫେସନ ସବୁ ହେଇଛି। ତ ଆମେ ଲାଷ୍ଟ କୁଣିଆ, ସେମାନେ ସବୁ ଖାଇ ସବୁ ଗଲେଣି, ଆମେ ହିଁ କେବଳ ଖାଉଛୁ।
ସବୁ ଗଲେଣି ଭାଇ।
ଆମେ କେବଳ ଲାଷ୍ଟ।
ହଁ।
ଭଉଣୀ ଘର ତ ଖାଇ ପିଇ ଆମ କର।
ଆମେ ଆଇଲୁ 6ଟା ବେଳେ ନା।
ତମେ ରେଡ଼ି ହେଇଯିବ।
ହଁ।
ଖାଇକି ବାହାରିଯିବା।
ଖାଇବା ଟପ୍ ହେଇଥିଲା।
ସବୁ ଖାଇବା ଭଲ ହେଇଥିଲା। ବେସନ କୋବି ଆଉ ଖଟା, ଦହି ବାଇଗଣ ନା। ଆଉ ଦେଖିଲା ମୋ ଭେଣେଇ ନାହାନ୍ତି, କଲ୍ରେ ପଳେଇ ଯାଇଛୁ ନା, ବାଜା କଲ୍ରେ। ଆଉ ସବୁ କୁଣିଆ ଆମର ସକାଳୁ ଆସି ଗଲେଣି, କିନ୍ତୁ ଆମେ କାହା ସହିତ ଭେଟ ହେଇନୁ। ଖୁଡ଼ି ଫୁଡ଼ି ସବୁ ଆସି ସକାଳୁ ଗଲେଣି ନା, 8ଟା ବେଳକୁ ଗଲେଣି।
ତମେ ଖାଇବନି?
ମୁଁ ପା ଖାଇ ଦେଇଥିଲି।
ଡାକିଦେଲେ ଯିଏ ଆସିବ।
କାଇଁ ଆସିବ?
ଚାଲ, ଯାଉଛି, ଚାଲ।
ଟିଫିନଟା ଉଠେଇ ନେଇ ଯାବେ ବନି, ଟିଫିନଟା ଉଠେଇ ନେଇ ପଳା ନା, କଢେଇଟାକୁ ନେଇ ପଳା।
ଆରେ ଭାଇ, ତମ ଘରେ ଯୋଉ ଆମ କଢେଇଟା ରହିଛି, ଆମ କଢେଇଟା ଦଉନ।
କୋଉ
କଢେଇ?
ମୁଁ ତ
ଦେଖ ସିଆଡେ କଣ ହଉଛି,
ହେଲେ ବାହାଘର ହବ ତ ବାହାଘରକୁ ବର୍ଷା ହବ। କଢେଇଟା ଖାଉ ତ ବାହାଘରକୁ ବର୍ଷା ହବ।
ସମସ୍ତେ ଆସିବ, ମୁଁ କହିଦେଇଛି ସମସ୍ତେ ମୋ ଝିଅ ବାହାରକୁ ଆସିବ।
ତମେ ଯିବ କହିବାକୁ ନା?
ହଁ, ମୋ ନଣନ୍ଦ ଦେବି ଆସିବ।
ଆଜ୍ଞା।
କୁଣିଆ ଯାଇଥିଲେ କହିଦେଇଛି।
ଠିକ ଠାକ ହେଇଗଲାଣି।
ପୁଅ ହେଇନାହିଁ, ପୁଅ ପରେ ଇଏ ହବ ନା ଝିଅ ହବ ଆଗେ?
ଏଇଆକୁ ଆଗେ କରିଦବା, ବରଯାତ୍ରୀ ଯିବା ନା।
ମରିଥବୁ ବଞ୍ଚିଥବୁ, ମରିଥବୁ ବଞ୍ଚିଥବୁ।